ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେମାନେ 10ଟି ଛୋଟ ଅନୁଚିନ୍ତା ଚାଲନ୍ତୁ ଜାଣିନେବା। ପ୍ରଥମ ଅନୁଚିନ୍ତାରେ ରହିଛି ନମ୍ବର 1ରେ, କବାଟ ପାଖରେ ବା ଘରର ମୁଖ୍ୟ ଦ୍ୱାର ମୁହଁରେ ଆପଣ ସମସ୍ତେ ପ୍ରାୟ ପାଣି ବସାନ୍ତି। ଆପଣ ଦେଖୁଥିବେ ପାଣି ଯେଉଁ ରଖୁଛନ୍ତି, ଏହା ଦେଖିବେ ବାହାରକୁ ଗଲାବେଳେ କାମରେ ଆପଣଙ୍କୁ ସଫଳତା ଦେଇଥାଏ। କିନ୍ତୁ ଦୁଇ ପାଖରେ ଯଦି ଆପଣ ଦୁଇଟି ପାତ୍ର ବସେଇବେ ନାହିଁ, ଏହା ଅଶୁଭ ହୋଇଥାଏ। ଆପଣମାନେ ଗୋଟିଏ କାମ କରିବେ, ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ଛୋଟ କଳସରେ ତମ୍ବା ହେଉ ବା ପିତ୍ତଳ କିମ୍ବା ମାଟି ହେଉ, ଯାହା ଆପଣଙ୍କ ପାଖରେ ଥିବ, ସେଥିରେ ଆପଣ ପାଣି ଆଉ ଫୁଲଟେ ପକାଇକି ରଖିବେ। ଏହାଦ୍ୱାରା ସବୁ କାମରେ ଆପଣଙ୍କର ଶୁଭ ହୋଇଥାଏ। ଆଉ ଚେଷ୍ଟା କରିବେ ଆପଣ ଷ୍ଟିଲର ବାସନ ବ୍ୟବହାର ନ କରିବା ପାଇଁ। ନମ୍ବର 2ରେ ରହିଛି, ଉପହାରରେ କାହାକୁ ଛୁରୀ, କଣ୍ଟା, କଇଁଚି କେବେ ହେଲେ ଦେବେ ନାହିଁ। ଏଗୁଡ଼ିକ ସବୁ ବିଷ ସଦୃଶ ଅଟେ। ଯଦି ଆପଣ ଏହାକୁ ଦେଇଥାଏ, ଆପଣଙ୍କ ଜୀବନରେ ଖରାପ ପ୍ରଭାବ ପକାଇଥାଏ। ନମ୍ବର 3, ଆପଣଙ୍କ ବାଥରୁମ୍ ଯେତେ ସୁନ୍ଦର ହେଲେ ମଧ୍ୟ କବାଟକୁ ସବୁବେଳେ ବନ୍ଦ ରଖନ୍ତୁ ଏବଂ ଝରକାରେ ଗୋଟେ ଲାଲ ରଙ୍ଗର କପଡ଼ା ରଖନ୍ତୁ। ଏହା ଆମ ଘରକୁ କୁଦୃଷ୍ଟିଠାରୁ ଦୂରେଇ ରଖିଥାଏ। ନମ୍ବର 4, ଗୋଟିଏ ବିଛଣାରେ ଦୁଇ ଜଣ ଅଲଗା ଦିଗକୁ ମୁହଁ କରି ଶୋଇବେ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 5, ଶୋଇବା ଘରେ ଟିଭି ଥିଲେ ତାହା ଯେପରି ବିଛଣା ଆଡ଼କୁ ମୁହଁ କରିନଥାଏ, ତାହା ଟିକେ ଧ୍ୟାନ ଦେବେ। ଯଦି ଆପଣଙ୍କର ବିଛଣା ଆଡ଼କୁ ଟିଭିଟି ମୁହଁ କରି ରଖୁଛି, ଯେତେବେଳେ ନ ଚାଲୁଛି ସେହି ସମୟରେ ଘୋଡ଼ାଇକି ରଖିବା ପାଇଁ ଚେଷ୍ଟା କରନ୍ତୁ। ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ। ଚେଷ୍ଟା କରନ୍ତୁ ଉତ୍ତର ବଦଳରେ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇପାରିବେ। ନମ୍ବର 6ରେ ରହିଛି, ସନ୍ଧ୍ୟାବେଳେ ଘର ଦୁଆର ମୁହଁରେ ବସନ୍ତୁ ନାହିଁ। ଏମିତି କଲେ ମା ଲକ୍ଷ୍ମୀଙ୍କର ଆଗମନ ବନ୍ଦ ହୋଇଯାଇଥାଏ। ଲକ୍ଷ୍ମୀଙ୍କ ଘରେ ପ୍ରବେଶ ନ ହେବା ଦ୍ୱାରା ଘରେ ଦାରିଦ୍ରତା ମଧ୍ୟ ଆସିଥାଏ। ନମ୍ବର 7, ବିଛଣାରେ ଶୋଇଥିବା ବେଳେ ଆପଣଙ୍କ ପ୍ରତିବିମ୍ବ ଆଇନାରେ ଦେଖିବା ଅନୁଚିତ। ଏହା ଅମଙ୍ଗଳ ହୋଇଥାଏ, ଖରାପ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିଥାଏ। ନମ୍ବର 8, ଘର କିଣିବା କିମ୍ବା ବନେଇବା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ବହୁତ ଶୁଭ ହୋଇଥାଏ। ନମ୍ବର 9, ଘର ଦୁଆର ମୁହଁରେ ଭଗବାନଙ୍କ ଫଟୋ, ଶୁଭ ଲାଭ ବାଲା ସଂକେତ ଟାଙ୍ଗିବା ଆବଶ୍ୟକ। ନମ୍ବର 10, ପାଇଖାନା ସର୍ବଦା ଘରର ପଛପଟେ ରହିବା ଆବଶ୍ୟକ ଏବଂ ଠାକୁର ଘର ଆଉ ପାଇଖାନା ଘର ପାଖାପାଖି ରହିବା ଅନୁଚିତ। ଦର୍ଶକ ବନ୍ଧୁ, ଆଜିର ଏଇ 10ଟି ଅନୁଚିନ୍ତା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath.